ଶିକ୍ଷକ ଏବଂ ଶ୍ରେଣୀଗୃହର ଅଭାବ ଥିବାରୁ ଆମର ମୋର ଛୋଟ ଭାଇ ଭଉଣୀମାନେ ସାଇକେଲ ଷ୍ଟାଣ୍ଡରେ ବସିକିରି ପଢ଼ୁଛନ୍ତି। ଆଉ ମୁଁ ସରକାରଙ୍କୁ ଏତିକି ନିବେଦନ କରିବି କି ଆମ ସ୍କୁଲକୁ ଶିକ୍ଷକ ଏବଂ ଶ୍ରେଣୀଗୃହର ପ୍ରଦାନ କରିବାକୁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି।
2020 ମସିହାରୁ ଆମ ବିଦ୍ୟାଳୟରେ ସୁରସୁଢିପ ପ୍ରାଇମେରୀ ସ୍କୁଲଟା ମର୍ଜ କରିବା ପରେ ଏଠାରେ ପିଲାମାନଙ୍କ ପାଇଁ ଘରର ଅଭାବ। ପିଲାମାନେ ସାଇକେଲରେ ବସିକି ପାଠ ପଢ଼ୁଛନ୍ତି। ଏଇଟା ହେଲା ମୁଖ୍ୟ। ଅଫିସ ରୁମ୍ରେ ଦେଖୁଛନ୍ତି ଚାଉଳ ଥୁଆ ହେଉଛି, ଜାଗା ନାହିଁ। ଦ୍ୱିତୀୟ କଥା ହେଲା, ବିଦ୍ୟାଳୟରେ 2021 ମସିହାରୁ CBZ ଶିକ୍ଷକ ନାହିଁ, 2022 ମସିହାରୁ PCM ଶିକ୍ଷକ ନାହିଁ, ଆଉ 2015 ମସିହାରୁ କ୍ଲାସିକାଲ ଟିଚର ନାହିଁ। ହାଇସ୍କୁଲରେ ତିନି ଜଣ ଶିକ୍ଷକ, ମୁଖ୍ୟ ଶିକ୍ଷକ ନାହାନ୍ତି। ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି।
ନଡିଆଳି ହାଇସ୍କୁଲରେ ଦୁର୍ବଳ ଭିତ୍ତିଭୂମି ସହିତ ଶ୍ରେଣୀଗୃହ ଓ ଶିକ୍ଷକ ଅଭାବ ସମସ୍ୟା ଲାଗି ରହିଛି। 3 ବର୍ଷ ହେବ ସ୍କୁଲରେ ଗଣିତ, ବିଜ୍ଞାନ ଓ ସଂସ୍କୃତ ଶିକ୍ଷକ ପଦ ଖାଲି ପଡ଼ିଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢ଼ାଇବାକୁ ନାହାନ୍ତି ଜଣେ ହେଲେ ବି ଶିକ୍ଷକ। ହାଇସ୍କୁଲରେ ମାତ୍ର 5 ଜଣ ଶିକ୍ଷକ ଥିବାରୁ ଦୀର୍ଘ ଦିନ ହେବ ପାଳି କରି ପାଠ ପଢ଼ାଉଛନ୍ତି ଶିକ୍ଷକ। 5T school ରୂପାନ୍ତର ନାମରେ ଠିକାଦାର ଓ ବିଭାଗୀୟ ଅଧିକାରୀ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମ ସ୍କୁଲରେ ମୁଖ୍ୟତଃ ଶ୍ରେଣୀଗୃହ ନାହିଁ ଏବଂ ଟିଚର ନାହାନ୍ତି। ମୁଖ୍ୟତଃ ସଂସ୍କୃତ, ବିଜ୍ଞାନ ଏବଂ ଗଣିତ ଟିଚର ନାହାନ୍ତି। ଆମର ହାଫ୍ ଇୟର୍ଲି ପରୀକ୍ଷା ଏବେ ଆସୁଛି ଅକ୍ଟୋବର 4 ତାରିଖରେ। ଆମର କୋର୍ସ କମ୍ପ୍ଲିଟ୍ ହେଇପାରୁନି। ସାର୍ମାନେ ଲାଗିଛନ୍ତି, ଯଥାସାଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ଯାହା ହେଲେ ବି କୋର୍ସ କମ୍ପ୍ଲିଟ୍ ହେଇନି, ଆହୁରି ପଡ଼ିଛି। ମୁଁ ସରକାରଙ୍କୁ ଏତିକି ବିନତି କରୁଛି କି ଆମ ସ୍କୁଲକୁ ଟିଚର ଏବଂ ଶ୍ରେଣୀଗୃହ ପ୍ରଦାନ କଲେ ଆମେ ଚିରଉପକୃତ ଲାଭ କରିବୁ।
ଏଠାରେ ପାଠ ପଢ଼ିବା ପାଇଁ ଯଥେଷ୍ଟ କ୍ଲାସ୍ ରୁମ୍ ନାହିଁ। ପିଲାମାନେ ସାଇକେଲ ଷ୍ଟାଣ୍ଡରେ ପାଠ ପଢ଼ିଥାନ୍ତି। ଏଠି ପାଠ ପଢ଼ିବା ପାଇଁ ଟିଚର୍ ମଧ୍ୟ ନାହାନ୍ତି। ଏ ସ୍କୁଲଟି ଆମର 5Tରେ ଯାଉଛି, କିନ୍ତୁ ଅନପର୍ଯ୍ୟାପ୍ତ ଟଙ୍କା ଆସିଛି, କିନ୍ତୁ ଏହା ଆଖି ଦୃଷ୍ଟିଆ କାମ କିଛି ହୋଇନାହିଁ। ଦେଖିବାକୁ ଗଲେ ସ୍କୁଲର ପୁରୁଣା କାନ୍ଥକୁ କିଛି ରଙ୍ଗ କରାଯାଇଛି ଏବଂ ଘର ଭିତରେ କିଛି ଟାଇଲ୍ ପଡ଼ିଛି ଆଉ NREGS କାମ ହେଇଛି ପଡ଼ିଆଟା, କିନ୍ତୁ ତାହା ଖାତ କମାରେ ପରିପୂର୍ଣ୍ଣ। କିନ୍ତୁ ଆମେ ଯାହା ଜାଣିଲୁ, 5T କିଛି ସଫଳ ହେଇନି।
ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସରକାର ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣି 5Tରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ସ୍ଥିତି ହିଁ ବୟାନ କରୁଛି ଶିକ୍ଷା ବ୍ୟବସ୍ଥାର ଅସଲ ସତ୍ୟ। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହିତ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।